ଆବେଦନର ବର୍ଷ ବର୍ଷ ପରେ ମଧ୍ୟ ମିଳୁନି ଜମି ପଟା। ବିଳମ୍ବ ବାହାନାରେ ମାଲ ଦେଲେ ମିଳୁଛି ଆବେଦନକାରୀଙ୍କୁ ଜମି ପଟା। ବାବୁମାନଙ୍କ ମର୍ଜିରେ ଚାଲିଛି ତହସିଲ କାର୍ଯ୍ୟାଳୟ। ଦେଖନ୍ତୁ ଏଠି 5T ମୋ ସରକାର ବେଫିକର। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ତହସିଲ କାର୍ଯ୍ୟାଳୟରୁ। ଘଟଣାରୁ ଜଣାପଡ଼ିଛି, ତହସିଲ କାର୍ଯ୍ୟାଳୟରେ ଥିବା ବଡ଼ ବାବୁମାନେ ସାଧାରଣ ଲୋକଙ୍କ ଜମିପଟା କରିଦେବା ବାହାନାରେ ଲୁଟୁଛନ୍ତି ହଜାର ହଜାର ଟଙ୍କା ସଂକ୍ରମଣ ଆଳରେ। ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ ଥିବା ମୋ ସରକାର 5T ତଥା ଅଭିଯୋଗ ପ୍ରକୋଷ୍ଠଟି ମହାମାରୀ କରୋନାର ସଂକ୍ରମଣ ଆଳରେ ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି। ଏହାର ସୁଯୋଗ ନେଇ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବାବୁମାନେ ନିଜର କଳା କାରନାମା ବୃଦ୍ଧି କରିବା ପାଇଁ ତଥା ସାଧାରଣ ଲୋକଙ୍କଠାରୁ ଲାଞ୍ଚ ନେଣଦେଣ କାରବାର କରିବା ପାଇଁ ଅଣକର୍ମଚାରୀଙ୍କ ଦ୍ୱାରା ଅର୍ଥ ହରିଲୁଟ୍ କରୁଥିବାର ବହୁ ଅଭିଯୋଗ ମିଳୁଛି।
ମୋ ଘର ଢୋଲପଥର, ଆମର ସାଗୁରୁ ଗାଁ ପଞ୍ଚାୟତ। ଆମେ ଆସିଲୁ ହିଁ ବାରମ୍ବାର। ଏଇ ପଟା ଆମକୁ କହିଲେ ଏଦିନ ସେଦିନ ଦିଆହେବ, ହେଲେ ଦେଉନାହାନ୍ତି। ବର୍ଷେ 2 ବର୍ଷ ହେଲାଣି ଆଜ୍ଞା। ଆମେ କେତେ ଥର ଦୌଡ଼ିବୁ? ଗରିବ ଲୋକ ଆମେ।
ପୋଷ୍ଟାଲରେ ଦେବେ ହେଲେ ଯୋଉ
ପୋଷ୍ଟାଲରେ ଆମର ଗଲାନି। ସେ କହିଲେ ଆମର ଫୋନ୍ ନମ୍ବର ନିଅ। ଆମ ଫୋନ୍ ନମ୍ବରରେ ଆମେ ଟ୍ରାଏ କଲା ବେଳକୁ ସେ not reachable ଦେଖେଇଲା। ବାରମ୍ବାର ଆମେ ଫୋନ୍ କରି ଚାଲିଲୁ, ପୁଣି ସେ ଆମକୁ ଦେବାର ନାହିଁ। ପୁଣି ଆମେ 50 ଥର ଆସିବୁ। ଆମେ ଗରିବ ଲୋକ, ସେମାନେ ଏସି ଲଗେଇକି ରହିବେ ଆଜ୍ଞା।
ପୋଷ୍ଟାଲ ଚାର୍ଜ କ'ଣ ନେଇଥିଲେ ଆପଣ? ପୋଷ୍ଟାଲ ଚାର୍ଜ ଭରିଥିଲେ?
ନା, ଆମକୁ ଚାର୍ଜ କିଛି କହିନଥିଲେ। ସେ କହିଲେ ନଗଦ ନେବ ଯଦି ପଇସା ଦେବାକୁ ପଡ଼ିବ। ମୁଁ କହିଲି ହଉ ତାହେଲେ ଆମେ ପଇସା ଦେବୁ ପଛେ ନଗଦ ନେବୁ।
କେତେ ଟଙ୍କା କହିଥିଲେ?
ସେ କହିଲେ ଗୋଟେ ସପ୍ତାହ ଭିତରେ ଆମେ ପଠେଇଦେବୁ ପୋଷ୍ଟାଲରେ, କିନ୍ତୁ ଆସିଲାନି ଆମର ପୋଷ୍ଟାଲ।
କେତେ ଟଙ୍କା ନେବା ପାଇଁ ଆପଣ ଦାବି କରିଥିଲେ?
ସେ କହିଲେ ଆମକୁ 180 ଟଙ୍କା ଦେବାକୁ ପଡ଼ିବ। ଆମେ ବି ତଥାପି କହିଲୁ ହଉ ତାହେଲେ ପଇସା ଦିଏ ଦେବୁ ପଛିକା 180 ଟଙ୍କା, ଆମେ ନଗଦ ନେଇକି ଯିବୁ। ସେ କହିଲେ ତହସିଲ ନାହିଁ, ଆଉ ତମେ ଆସ ଆଉ କୋଉଦିନ ଗୋଟେ, ମାନେ ତମର ପୋଷ୍ଟାଲରେ ଯିବ ହରି ପଇସା, ଆଉ ଏଇ ପଟା ଯିବ ହରି ପୋଷ୍ଟାଲରେ। ଆମେ କହିଲୁ ହଉ ଠିକ ଅଛି। ଆମେ 2 ମାସ ଆସିଲୁ, ବର୍ଷେ 5 ବର୍ଷ ହେଲା ଆମେ ସେମିତି ଚାଲିଛୁ, ଦୌଡ଼ୁଛୁ।
କ'ଣ କହିବେ ପଟା?
ରେ ପଟା ଦଉନାହାନ୍ତି, ବର୍ଷେ ହେଲା ଆମକୁ ଦୌଡ଼ଉଛନ୍ତି। ଆଉ ଆଜି ଆସ କାଲି ଆସ କହିକି ବାରମ୍ବାର ଆମକୁ ଦୌଡ଼ଉଛନ୍ତି। ପଇସା ଦବା କଥା କହିଲାକୁ ନଉନାହାନ୍ତି କି ପଟା ଦଉନାହାନ୍ତି। ଆମେ ଛୋଟ ପିଲା ଧରି କେତେ ଥର ଦୌଡ଼ୁଥିବୁ?
ପଟା ପାଇଁ ପୋଷ୍ଟାଲ ଚାର୍ଜ ମାଗିଥିଲେ, ପୋଷ୍ଟାଲ ଚାର୍ଜ ଦେଇଥିଲେ?
ନାଇଁ, ହଁ, ଦିଆ ହେଇଥିଲା ସାର୍, ଦେଇଛୁ, ପଇସା ଡିପୋଜିଟ୍ କରିଛୁ।
କ'ଣ କହୁଛନ୍ତି ସେ ବାଦେ ଜଣେଇଲା?
ଆଜି ଆସ କାଲି ଆସ, ବାରମ୍ବାର ଏମିତି ବାରମ୍ବାର ତଡ଼ି ଦେଇ ଆସୁଛନ୍ତି। କହିଲା କୁନ ହଁ ଆଜି ଆସ କାଲି ଆସ, ଆସିଲେ ଦେବୁ।
ତା ବାଦ ଆଉ କିଛି ଚାର୍ଜ ମାଗୁଥିଲେ କି? ଆଉ କିଛି ଟଙ୍କା ମାଗୁଥିଲେ?
ନା, ପଇସା ପତ୍ର କହିଲା କୁନ ଆମେ ତ ରାଜି ଅଛୁ, ହଁ ପଇସା ଦେବୁ, ଆମ ପଟା ଦିଅ ତମେ।
ଆଚ୍ଛା, କ'ଣ କହିବେ ପଟା ପାଇଁ ଯୋଉ ତହସିଲ ଆସିଥିଲେ?
ଗତ 2020 ମସିହା ଅକ୍ଟୋବର ମାସରେ ମୁଁ 19(1)(c)ରେ ଆପ୍ଲାଏ କଲି ଏବଂ ବାଇ ହ୍ୟାଣ୍ଡ ଜାନୁଆରୀ ମାସରେ ତହସିଲଦାର ବୋଲଗଡ଼ଙ୍କ ଅଫିସରେ, ଯିଏକି ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ବଡ଼ ବାବୁ ଯାହାକୁ କହୁଛନ୍ତି ବଡ଼ ବାବୁ, ହେଡ଼୍ କ୍ଲର୍କ, ତାଙ୍କୁ ହାତେ ହାତେ ଦେଲି। ଏବଂ ଏହା ଉଦ୍ଦେଶ୍ୟ ଯେ ଆମେ ତିନି ଭାଇ, ଅକ୍ଷୟ ଛୋଟରାୟ ନମ୍ବର 1, ନମ୍ବର 2 ଅଭୟ କୁମାର ଛୋଟରାୟ, ନମ୍ବର 3 ହେଉଛି ଅରୁଣ କୁମାର ଛୋଟରାୟ। ଆମ ତିନି ଭାଇଙ୍କ ଭିତରେ 19(1)(c)ରେ ଗୋଟେ ରାମଚନ୍ଦ୍ରପୁର ମୌଜାର ଜମି ଏବଂ ଘରବାରି ଏବଂ ସହଜପୁର ମୌଜାର ଗୋଟେ ଜମି, ତାହାକୁ ବଣ୍ଟନ କଲେ ମୋ ସେୟାର ଯାହା ହେଲା ମୁଁ ବିକିକି ଝିଅ ବାହାର ନିମନ୍ତେ ଆକ୍ୱାଣ୍ଟେଡ଼ ହେଇ କଲି ଏବଂ ତାଙ୍କୁ ମଧ୍ୟ ହାତ ଗୁଞ୍ଜା 3000 ଟଙ୍କା ଦେଲି। ମ୍ୟାଡ଼ାମ୍, ମୁଁ ଝିଅ ବାହାରେ ଲାଗି ବ୍ୟସ୍ତ ରହୁଛି, ଯାହା ବି ହଉ ଆପଣ ଟିକେ ଯାହା କରିକି ଟିକେ କରନ୍ତୁ। ସେଇଦିନଠାରୁ ମୁଁ ତିନୋଟି ତୀର୍ଥ ଚେଞ୍ଜ କରିସାରିଲିଣି, ମୋର ପଟ୍ଟା ହେଇପାରୁନି ନା ମୁଁ ଜମି ବିକ୍ରି କରିପାରୁନି।
ଆପଣ ହାତ ଘୁଞ୍ଚା 3000 ଦେଇଥିଲେ ମଧ୍ୟ କାହିଁକି ଏଯାଏଁ କରିନାହାନ୍ତି?
ତାଙ୍କର ମନମୁଖୀ ଆଉ କିଛି ଚାହୁଁଛନ୍ତି ନା ଇଣ୍ଟେନସନାଲି ମୋତେ ସେ ହଇରାଣ କରୁଛନ୍ତି। ମୋତେ ମାଗିଲେ ପଇସା ପଡ଼ିବ, ମୁଁ ବାଧ୍ୟ ହେଇଥିଲି। ମୁଁ ଆଜ୍ଞା ପଇସା କ'ଣ ପଡ଼ିବ, ଆପଣ ତ ସରକାରୀ କର୍ମଚାରୀ, ପଇସା କ'ଣ ପଡ଼ିବ? ନା ନହେଲେ କିଛି ହେବନି, ଯେହେତୁ ତୁମେ ଝିଅ ବାହାର କରୁଛ, ବିଭିନ୍ନ କଥା କରୁଛ, ଆମେ ତୁମକୁ ସାହାଯ୍ୟ କରୁଛୁ, ଆଉ ଇଏ ସିଏ କେଉଁ ହେବ, କିଛି ଗୋଟେ ଦିଅ। ମୁଁ ଆଜ୍ଞା ତ ମୁଁ ଗରିବ ଲୋକ, ବିଲ ବିକିଲେ ଝିଅ ବାହା କରିବି, କରିଦେବି। ଅତି ବାଧ୍ୟବାଧକତାରେ ମୁଁ ବାଧ୍ୟ ହେଇକି ଧାର ଉଧାର କରିଦେଲି। ତାହା ଏପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି।
ତହସିଲଙ୍କୁ ଆପଣ ସାକ୍ଷାତ କରିଥିଲେ କି? ଏ ବିଷୟରେ କିଛି ଅଭିଯୋଗ ଆଣିଥିଲେ କି?
ମୋତେ ସିଏ ବାରମ୍ବାର ସବୁ ଦିନେ ଛଡ଼ା ଦିନେ ଡେଟ୍ କରୁଛନ୍ତି, CCTV ଫୁଟେଜରୁ ବାହାରିବ। ମୁଁ ଜାନୁଆରୀ ମାସରୁ ଆଜିକି କେତେ ଦିନ ହେଲାଣି, କେତେ ଦିନ ଅଫିସ ଛୁଟି ଭିତରେ ଆସିନି, କିନ୍ତୁ ଯେଉଁଦିନ ସେ ମୋତେ କହିଛନ୍ତି ମୁଁ ସବୁଦିନ ଆଇଛି। ମୋତେ ନିରାଶ ହେଇକି ମୋତେ ଯିବାକୁ ହିଁ ପଡ଼ୁଛି। ତେଣୁ ମୁଁ ବାଧ୍ୟ ହେଇକି ଆପଣଙ୍କର ସହାୟତା ନେଉଛି। ଏଭଳି କୌଣସି ଲୋକ ଯେମିତି ମୋ ଭଳି ଶିକାର ନ ହୁଅନ୍ତୁ, ଏଭଳି ଅରାଜକତା ଲାଗିଛି।
ଜମିପଟା କରିଦେବାରେ ପଟା ଦେବା ପାଇଁ ପ୍ରାୟ 3000 ଟଙ୍କା ତହସିଲ ଅଫିସର ବରିଷ୍ଠ କିରାନୀ ବଡ଼ବାବୁ ନେଉଥିବାର ଅଭିଯୋଗ ମିଳୁଛି। 91Cରେ ପଟା 3 ମାସରେ ମିଳିବାର ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ବର୍ଷ ବର୍ଷ ଧରି ପଟା ମିଳୁନାହିଁ। କାହା ସ୍ୱାର୍ଥରେ ବଡ଼ବାବୁଙ୍କ ଟେବୁଲ ତଳେ ପଡ଼ି ରହିଛି ବର୍ଷ ବର୍ଷର ଫାଇଲ୍। ଜମି ରେଜିଷ୍ଟ୍ରି କରୁଥିବା ଲୋକମାନେ ସବ୍ ରେଜିଷ୍ଟ୍ରାର ଅଫିସରେ ପୋଷ୍ଟାଲ ଖର୍ଚ୍ଚ ବାବଦକୁ 140 ଟଙ୍କା ଦାଖଲ କରୁଥିବା ବେଳେ ଜମିପଟା ପୋଷ୍ଟାଲରୁ ପାଉଥିବାର ଖବର ଲୋକମାନେ ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ଜମିପଟା ପାଇବା ପାଇଁ କରୋନା ମହାମାରୀ ସମୟରେ ବାରମ୍ବାର ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଲୋକମାନେ ଜମିର ପଟା ପାଇ ନ ପାରି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି।
ଦୀର୍ଘ ଲୋକମାନେ ଦୀର୍ଘ 4 ବର୍ଷ 5 ବର୍ଷ ଧରି ପଟ୍ଟା ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପଟ୍ଟାଟି ପାଇପାରୁନାହାନ୍ତି। ଏ ନେଇ ଆପଣ କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ଅଫିସକୁ ଆସିଥିବା ଯୋଗୁଁ ସ୍ୱାଗତ ଜଣାଉଛି। ବାକି ରହିଲା ଯେଉଁ ପଟ୍ଟା କଥା କହୁଛନ୍ତି, ବର୍ତ୍ତମାନ ପ୍ରଚଳିତ ନିୟମ ଅନୁସାରେ ଆମେ ଏଇଟା ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଆସୁଛି, ସେଥିରେ 7 ଡେଜ୍ ଭିତରେ ଆମେ ମ୍ୟୁଟେସନ୍ ପ୍ରୋସେସଟା କମ୍ପ୍ଲିଟ୍ କରିକି ପଟ୍ଟା ଦେଉଛୁ ଅନକଣ୍ଟେଷ୍ଟେଡ଼ କେସ୍ ଗୁଡ଼ାକ। କିନ୍ତୁ ତାର କିଛି ବାକି ନାହିଁ। ପାଞ୍ଚଟି ଥିଲା ଆଜି, ତାକୁ ମଧ୍ୟ ଆଜି ଜିରୋ ହେଇଯିବ। ମୁଁ କରିଦେଇକି ଆସିଲି ରେକର୍ଡ଼ କରେକ୍ସନ୍, ଜିରୋ ହେଇଯିବ ପେଣ୍ଡିଂ ORTPS act. ଯେଉଁଟାକି କଣ୍ଟେଷ୍ଟେଡ଼ ଲୋକଙ୍କ ଉପରେ ଡିପେଣ୍ଡ କରୁଛି କେତେ ଶୀଘ୍ର ଆସିକି ସେ ବି ଆସିବେ, ହାଜିରା ଦେବେ, ଡିପୋଜିସନ୍ ଦେବେ, ତାପରେ ଯଦି ଫଇସଲା ହେଇଗଲା ହେଇଯିବ।
ହଁ ସାର୍, ପଟ୍ଟା ପାଇଁ ଫିସ୍
ଏମିତି ଆସିବାକୁ କୋଉ ପାର୍ଟି ଡେରି କରେ କି ନୋଟିସ୍ ରିସିଭ୍ କରେନି, ଏମିତି ହେଇକି ପଡ଼ିକି ରହି ତାକୁ ରିଜେକ୍ଟ କରିଦେବା କଥା, କରାହେଇନି ରହୁଛି, ମୁଁ ତାକୁ ଦେଖୁଛି।
ହଁ ସାର୍, ପଟ୍ଟା ପାଇଁ ଫିସ୍ ଆବେଦନ କରାଯାଉଛି ପୋଷ୍ଟାଲ ଦେବା ପାଇଁ, ମାତ୍ର ପୋଷ୍ଟାଲ ଆଜି ପର୍ଯ୍ୟନ୍ତ ଦିଆଯାଉନି।
ପୋଷ୍ଟାଲରେ କ'ଣ ଲୋକ ଆସିକି ନେଇଯାଉଛନ୍ତି ନିଜ ହାତରେ?
ପୋଷ୍ଟାଲ ଫିସ୍ ଭରୁଛନ୍ତି ଲୋକମାନେ, କିଛି ପୋଷ୍ଟାଲ ପାଇଁ ଫିସ୍ ଭରୁଛନ୍ତି।
ହଁ, ଫିସ୍ ଦିଆଯାଉଛି ସବ୍ ରେଜିଷ୍ଟ୍ର ଅଫିସରେ ଏବଂ ସେଇଟା ଆକାଉଣ୍ଟକୁ ଆସୁଛି, ମନା କରୁନି। କିନ୍ତୁ ଲୋକମାନେ ଯଦି ଅସନ୍ତୋଷ, ଆମେ ନେଇଯିବୁ ହାତରେ।
ସାର୍, ଜରିପଡ଼ା ଗୋଟେ କେସ୍ ଅଛି, ସେ ଅଭିଯୋଗ କରୁଛି ଯେ ତାଙ୍କର ପଟ୍ଟା ଆକ୍ଚୁଆଲି ସେ ପାଇନାହାନ୍ତି। ଆଜିକି 4 ବର୍ଷ ତଳେ ସେ ପଟ୍ଟା ପାଇଁ ଆବେଦନ କରିଥିଲେ, ତ ଆଜି ତାଙ୍କୁ କୁହାଯାଇଥିଲା ପଟ୍ଟା ପାଇଁ। ଦେଖିଲା ସେ ପଟ୍ଟା ମାନେ ସେ ନେଲା, ସେ ମ୍ୟାଡ଼ାମ୍ କରି କହିଲେ ଯେ ପଟ୍ଟା ଆମେ ତୁମେ ନେଇଯାଇଛ, ମାତ୍ର ସେ ଲୋକଟି ପଟ୍ଟା ପାଇନାହିଁ।
ସେ କଥା କହିଲି ପରା, ଯେତେବେଳେ ଆସୁଛନ୍ତି ସେମାନେ ପଟ୍ଟା ନେବା ପାଇଁ ଭେଣ୍ଡି, ସିଏ କାହାକୁ ଅଥରାଇଜେସନ୍ ଦେଉଛନ୍ତି? ତାଙ୍କ ଲୋକ କିଏ ଆସୁଛନ୍ତି? ବାପା ନାଁରେ ପଟ୍ଟା କୋଉ ଆସୁଛନ୍ତି?
ସାର୍, ଯାହା ପଟ୍ଟା ତାକୁ ନ ଦିଆଯାଇ ଅନ୍ୟ ଲୋକକୁ ଦେବାର ମାନେ କ'ଣ?
ନାଇଁ, ଅନ୍ୟ ଲୋକ ନାହିଁ, ଅନ୍ୟ ଲୋକ ଦିଆଯିବ ନାହିଁ। କେବଳ ଯଦି ଅଥରାଇଜେସନ୍ ଆଣିଥିବେ ସେଇ କ୍ଷେତ୍ରରେ ଦିଆଯାଇଥିବ। ସେମାନେ ଟିକେ ଚଞ୍ଚଳ ଥିବେ, ନାଇଁ ଆଜ୍ଞା, ପୋଷ୍ଟାଲ ଦେଇଦେବ, ଆମକୁ ହାତରେ ଦେଇଦିଅନ୍ତୁ।
99Cର।
91C।
ହଁ, 91Cର ଏଗୁଡ଼ା ପଡ଼ି ରହିଛି ବହୁତ ଦିନ ଧରିକି।
ନା, ସବୁ ଜିରୋ ଅଛି। ORTPS act ଆପଣଙ୍କୁ ଦେଖେଇଦେବି, ସବୁ ଜିରୋ। ଆଉ ଆମର ପେଣ୍ଡିଂ ନାହିଁ, ଯାହା ପେଣ୍ଡିଂ ଅଛି ସେ ଚାଲୁଛି।
ଯେହେତୁ ସାର୍ ଆଜି ସେ ଯେହେତୁ ସାର୍ ଆଜି ଅବଗତ ହେଇ ଆପଣ ହେଇପାରିଲେ, ତ ଆ ଉପରେ ପଦକ୍ଷେପ ଆପଣ ନେବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ଭାବେ।
କେତେ ଦିନ ମଧ୍ୟରେ ସମାଧାନ କରିବେ ସାର୍?
ଯେଉଁଗୁଡ଼ାକ କଣ୍ଟେଷ୍ଟେଡ଼ କେସ୍ ଅଛି, ଯଦି ସେ ପାର୍ଟି ଆସୁନାହାନ୍ତି, ସେଗୁଡ଼ାକ ମୁଁ ରିଜେକ୍ଟ କରିଦେବି।
କେତେ ଦିନ ମଧ୍ୟରେ ସାର୍ ଏ ଯେଉଁ ଘଟଣା ଗୁଡ଼ାକ
ଲୋକଙ୍କୁ ସୁବିଧା ପାଇଁ ପକା ହେଇଥିଲା। ଯଦି ଆସିବେ ତାହେଲେ ତାଙ୍କର ଦଲିଲଟା ହେଇଯିବ, ମାନେ ମ୍ୟୁଟେସନଟା ହେଇଯିବ। ଯଦି ଇଏ କରିବେ ତାହେଲେ ଆମେ ତାକୁ ଡ୍ରପ୍ କରିଦେବୁ ଆଉ।
ସାର୍, ଯେଉଁ ଘଟଣା ଅଭିଯୋଗ ଆସିଛି, କେତେ ଦିନ ମଧ୍ୟରେ ଏହାର ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି ସାର୍?
ନାଇଁ, ସେ ଲୋକଙ୍କୁ ପଠାନ୍ତୁ। ସେ ଲୋକ ଯଦି ଯିଏ କହୁଛନ୍ତି ପାଇଛନ୍ତି, ପଟ୍ଟା ପଳେଇଛି, ଡେଲିଭରି ହେଇଛି, ପାଇନାହାନ୍ତି, ଆମେ ତାଙ୍କୁ ସାର୍ଟିଫିକେଟ୍ କପି ଦେଇଦେବା ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ନେକ୍ସଟ ତ ପାଇପାରିବେ ପଟ୍ଟା କପି, ସାର୍ଟିଫିକେଟ୍ କପି।
ସାର୍, ଏପଟେ କୋଭିଡ଼ର ଦ୍ୱିତୀୟ ଲହର ବଢ଼ି ଚାଲିଥିଲା ବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାସ୍କ
ଏହିସବୁ ବିଷୟରେ ଆମର ପ୍ରତିନିଧି ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ସେପରି କିଛି କେସ୍ ନାହିଁ ବୋଲି ତହସିଲଦାର ବାବୁ ସଫେଇ ଦେଇଥିଲେ। ତହସିଲଦାରଙ୍କୁ ଢାଲ କରି ତହସିଲ କାର୍ଯ୍ୟାଳୟର ବଡ଼ବାବୁମାନେ ସାଧାରଣ ଲୋକଙ୍କଠାରୁ ଅର୍ଥ ହଡ଼ପ କରୁଥିବାର ବହୁ ଅଭିଯୋଗ ମିଳୁଛି। ତେଣୁ ଏହାର ତଦନ୍ତ କରାଗଲେ ବହୁ ଅନିୟମିତତାର ପର୍ଦ୍ଦାଫାଶ ହୋଇପାରନ୍ତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ମାତିଥିଲେ ଲୁଟେରା। ଗତକାଲି ସଟ୍ଡାଉନ୍ ଥିବାରୁ ଲୁଟେରା ହୋଇଥିଲେ ସକ୍ରିୟ, ଭାଙ୍ଗିଥିଲେ ଏଟିଏମ୍ ମେସିନ୍। ଏଭଳି ଦୃଶ୍ୟମାନ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ାଘାଟ ଗଣେଶ ବଜାରରେ। ସଟ୍ଡାଉନରେ ଲୋକେ ରହିଥିଲେ ଘରେ। ବଜାର ଅଞ୍ଚଳର ସମସ୍ତ ଦୋକାନ ପ୍ରାୟ ବନ୍ଦ ହେବା ସହ ଚାରିଆଡ଼େ ଶୂନଶାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାର ସୁଯୋଗ ନେଇ ଗତକାଲି ରାତି 2 ଘଟିକା ସମୟରେ ମାତିଥିଲେ ଲୁଟେରା।
କାନାଡ଼ା ବ୍ୟାଙ୍କର ଏଟିଏମ୍ ମେସିନ୍କୁ ଭାଙ୍ଗି ଦେଇଥିଲେ ଲୁଟେରା। ତେବେ କ୍ୟାସ୍ ନେବାରେ ମଧ୍ୟ ବିଫଳ ହୋଇଥିଲେ ଲୁଟେରା। ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତି ଭୋର 5ଟାରେ ଏଟିଏମ୍କୁ ଟଙ୍କା ଆଣିବାକୁ ଯିବା ସମୟରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେବେ ଘଟଣା ସମ୍ପର୍କରେ ଜାଣିନଥିବାରୁ ଘଟଣାସ୍ଥଳରେ ପୋଲିସ ବା ବ୍ୟାଙ୍କ କର୍ମଚାରୀ କେହି ବି ପହଞ୍ଚି ନଥିଲେ। ପରେ କାନାଡ଼ା ବ୍ୟାଙ୍କ ମ୍ୟାନେଜର ଚୋରି ଖବର ପାଇ ବ୍ୟାଙ୍କରେ ପହଞ୍ଚି ସିସିଟିଭି ଫୁଟେଜ ଦେଖି ଟାଙ୍ଗୀ ଥାନାରେ ଏତଲା ଦେଇଥିଲେ। ଏହି ଖବର ସର୍ବପ୍ରଥମେ ଚେତନା ମିଡିଆରେ ପ୍ରସାରିତ ହୋଇଥିଲା। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା ପରେ ଟାଙ୍ଗୀ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ କାଳୁପଡାଘାଟ ଅଞ୍ଚଳର ଜନସାଧାରଣ କହିଛନ୍ତି ଯେ ରାତ୍ରିକାଳୀନ ସୁବିଧା ପାଇଁ ଯଦି ପୋଲିସ ପାଟ୍ରୋଲିଂ ହେଉଥାନ୍ତା, ତାହେଲେ ଏଭଳି ଅଘଟଣ ଦେଖିବାକୁ ମିଳିନଥାନ୍ତା। ଜନସାଧାରଣଙ୍କ ବିଶ୍ୱାସ ଯେ ନୂତନ ଆଇଆଇସି ଭାବେ ଯୋଗ ଦେଇଥିବା ବିଜୟ କୁମାର ମଲ୍ଲିକ ସିସିଟିଭି ଆଧାରରେ ଲୁଟେରାଙ୍କୁ ଧରିବାରେ ନିଶ୍ଚିତ ସଫଳ ହେବେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ଥାନା କନ୍ଧଗୌଣୀ ଛକରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଅଟୋରୁ 218 କେଜି ଗଞ୍ଜେଇ ଜବତ କରିବା ସହ ଚାଲାଣରେ ସମ୍ପୃକ୍ତ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବାଘଡଙ୍ଗର ଗାଁର ଦିଲ୍ଲୀପ ପାଇକ। ଅଭିଯୁକ୍ତ ଜଣକ ତୁମାଙ୍ଗଦପଦ ଅଞ୍ଚଳରୁ ଗଞ୍ଜେଇ ନେଇ ଗଞ୍ଜାମ ଜିଲ୍ଲା ଅଭିମୁଖେ ଚାଲାଣ କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ କନ୍ଧଗୌଣୀ ଛକରେ ଅଟୋକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ପୋଲିସ ଅଟୋରୁ 7 ବସ୍ତା ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ଥାନା ବଲିଙ୍ଗା ଫାଣ୍ଡି ଅନ୍ତର୍ଗତ ମୁଣ୍ଡରଖେତ ଗ୍ରାମରେ ଜନୈକ ବୃଦ୍ଧର ହତ୍ୟା କରି ନାତି ଫେରାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମୁଣ୍ଡରଖେତ ଗ୍ରାମର ମୃତ 80 ବର୍ଷୀୟ ଦୁରସନ ସେଠ ଗାଁରେ ଏକାକୀ ରହୁଥିବା ବେଳେ ବୃଦ୍ଧାବସ୍ଥା ଯୋଗୁଁ ଖଟରେ ପଡ଼ି ରହିଥିଲେ। ତାଙ୍କ ଝିଅ ଜ୍ୱାଇଁ ଛତିଶଗଡ଼ ରାୟଗଡ଼ାରେ ଥାଇ ବୁଢ଼ା ବାପାଙ୍କ ସେବା ପାଇଁ ଗାଁରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଥିଲେ। ଏପରିକି ସକାଳୁ ନିତ୍ୟକର୍ମ କରାଇବା, ଚା ଦେବାଠୁ ଧରି ଗାଧୋଇବା ଓ ଖାଇବା ସମସ୍ତ ବ୍ୟବସ୍ଥା କରିଥିଲେ। ସେ ମଝିରେ ମଝିରେ ଆସି ଦେଖାଦେଖି କରି ଯାଉଥିବା ବେଳେ କିଛି ମାସ ହେବ ବୁଢ଼ା ବାପାଙ୍କ ଅବସ୍ଥା ଦେଖି ପୁଅ 22 ବର୍ଷୀୟ ଘାସିରାମ ସେଠକୁ ଦେଖାଦେଖି ପାଇଁ ଛାଡ଼ି ଯାଇଥିଲେ। ଅଜା ନାତି କିଛି ଦିନ ଭଲରେ ରହିବା ପରେ ନାତିର ମଦ ପିଇବା ନେଇ ଅନେକ ସମୟରେ ଝଗଡ଼ା ହେଉଥିଲା। ଗତକାଲି ବୃଦ୍ଧଙ୍କ ପାଇଥିବା ରାସନ ଚାଉଳକୁ ବିକ୍ରି କରି ନାତି ଘାସିରାମ ମଦ ପିଇ ଦେଇଥିବା ଘଟଣାକୁ କେନ୍ଦ୍ର କରି ରାତିରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଘାସିରାମ ଉତ୍ତ୍ୟକ୍ତ ହୋଇ ପାଖରେ ଥିବା ଷ୍ଟିଲ୍ ବାଲ୍ଟିରେ ବୃଦ୍ଧଙ୍କ ମୁଣ୍ଡକୁ ପିଟିଥିଲେ। ମୁଣ୍ଡରେ ଗଭୀର କ୍ଷତ ହୋଇ ରକ୍ତସ୍ରାବ ହେବାରୁ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ନାତି ଫେରାର ହୋଇଯାଇଥିଲା। ଆଜି ସକାଳେ ପଡ଼ୋଶୀ ଚା ଆଣିଦେବା ସମୟରେ ଦେଖିଥିଲେ ଯେ ବୃଦ୍ଧ ଜଣକ ଖଟରେ ଶୋଇଥିବା ଅବସ୍ଥାରେ ମୁଣ୍ଡରେ କ୍ଷତ ଥାଇ ମୃତ ଅବସ୍ଥାରେ ପଡ଼ିଛନ୍ତି ଓ ବୃଦ୍ଧଙ୍କ ନାତି ଫେରାର ଅଛନ୍ତି। ତୁରନ୍ତ ଗାଁ ଲୋକଙ୍କୁ ଡାକି ପୋଲିସକୁ ଖବର ଦେଇଥିଲେ। ଏସ୍ଡିପିଓ, ହେମଗିରି ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।